ଓଡ଼ିଆ ଫିଟନେସ ମଦ ଛାଡ଼ିବାର ଘରୋଇ ଉପଚାର। ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାରଟି ନେଇ ଆସିଛୁ, ଯାହାଦ୍ୱାରା ମଦୁଆ ବ୍ୟକ୍ତି ନିଜେ ମଦ ଛାଡ଼ିବାକୁ ବାଧ୍ୟ ହେବ। ତେବେ ଏଠାରେ କିଛି ଇନଗ୍ରିଡିଏଣ୍ଟସ୍ ମୁଁ ନେଇଛି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି ହୋମ୍ ରେମେଡି। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯଦି ଘରେ କୌଣସି ବ୍ୟକ୍ତି ମଦ ନିଶାରେ ରହୁଥାନ୍ତି, ତେବେ ସବୁବେଳେ ପରିବାର ଲୋକ ଚିନ୍ତିତ ଥାନ୍ତି ଏବଂ କେମିତି ସେହି ମଦୁଆ ବ୍ୟକ୍ତିକୁ ମଦ ନିଶାରୁ ଦୂରେଇ ରଖିବେ, ସେଥିପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣେଇଥାନ୍ତି। ତେବେ ଆଜିର ଏହି ଘରୋଇ ଉପଚାରଟି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ଏଥିରେ ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ନାହିଁ, ଘରର ଜିନିଷ ଦରକାର କିମ୍ବା ଆପଣ ଏହାକୁ ମାର୍କେଟରୁ ସହଜରେ ମଧ୍ୟ ଆଣିପାରିବେ। ପ୍ରଥମ ଇନଗ୍ରିଡିଏଣ୍ଟସ୍ ଦରକାର ଜୁଆଣି। ତେବେ ଜୁଆଣି ଗୋଟେ ଏମିତି ଜିନିଷ ଯାହାକି ମଦୁଆ ବ୍ୟକ୍ତିକୁ ମଦଠାରୁ ଦୂରେଇ ରଖିବାରେ ସାହାଯ୍ୟ କରେ ବା ମଦ ପିଇବାର ଯେଉଁ ଇଚ୍ଛାକୁ ଦୂର କରିଥାଏ। ତେବେ ଜୁଆଣିକୁ କେମିତି ସେବନ କରିବେ ମୁଁ କହି ରଖୁଛି। ତେବେ ଏଠାରେ ମୁଁ କିଛି ଜୁଆଣି ପାଣି ନେଇଛି। ତେବେ ଏଇଟାକୁ ମୁଁ କେମିତି ବନେଇଛି ଆପଣ ଦେଖିପାରୁଥିବେ। ତେବେ ଏଇଟାକୁ ମୁଁ 100 ଗ୍ରାମ ଜୁଆଣିରେ ଆପଣମାନେ 2 ଲିଟର ପାଣିକୁ ଫୁଟାନ୍ତୁ। ଏହି ପାଣି 1 ଲିଟର ନ ହେବା ଯାଏ ଆପଣ ଭଲ ଭାବରେ ଫୁଟାନ୍ତୁ ଆଉ ଯେପର୍ଯ୍ୟନ୍ତ ଯାଏ ପାଣି ଏହିପରି ରେଡ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନିଅନ୍ତୁ। ଯେତେବେଳେ 2 ଲିଟର ପାଣି 1 ଲିଟର ପାଣିରେ ପରିଣତ ହେଇଛି ଆଉ ତାପରେ ଆପଣଙ୍କର ଏହି ରେଡ୍ ଭଳି କଲର୍ ହେଇଛି, ସେ ପର୍ଯ୍ୟନ୍ତ ଯାଏ ଆପଣ ଜୁଆଣିକୁ ଭଲ ଭାବରେ ଫୁଟାନ୍ତୁ। ଆଉ ଯେଉଁ ବ୍ୟକ୍ତି ମଦ ନିଶାରେ ରହୁଛି ସବୁବେଳେ, ସେହି ବ୍ୟକ୍ତିକୁ ଆପଣ ସକାଳେ, ସନ୍ଧ୍ୟାରେ ଏବଂ ଖରାବେଳେ 3 ଥର ସେବନ କରିବାକୁ ଦିଅନ୍ତୁ। ତେବେ ଗୋଟେ ଗୋଟେ କପ୍ ଆପଣ ଦେଖିପାରୁଥିବେ, ମୋ ଏଠାରେ ଗୋଟେ ଗ୍ଲାସ୍ ନେଇଛି। ଆପଣ ଅଧା ଅଧା ଗ୍ଲାସ୍ କରି 3 ଗ୍ଲାସ୍, ସରି, ଅଧା ଅଧା ଗ୍ଲାସ୍ କରି ଆପଣ 3 ଥର ଗୋଟେ ଦିନରେ ଆପଣ ମଦୁଆ ବ୍ୟକ୍ତିକୁ ଦିଅନ୍ତୁ। ଏହାକୁ ଦେବା ଫଳରେ ମଦ ପିଇବାର ଇଚ୍ଛା ମରିଯାଇଥାଏ ବା ମଦ ପିଇବାକୁ ଜମା ବି ଇଚ୍ଛା ହେଇନଥାଏ ଆଉ ସେହି ବ୍ୟକ୍ତିଟି ସମ୍ପୂର୍ଣ୍ଣ ରୂପେ ମଦଠାରୁ ଦୂରେଇ ରହିଥାଏ। ତାପରେ ମୁଁ ନେଇଛି କିଛି ଆପେଲ। ଆପଣ ଦେଖିପାରୁଥିବେ, ମୁଁ ଏଠାରେ ଆପେଲ ନେଇଛି ବା ସେଉ ନେଇଛି। ସେଉ ମଧ୍ୟ ଆପଣଙ୍କୁ ମଦ ନିଶାରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ତେବେ ସେଉକୁ କେମିତି ଆପଣ ସେବନ କରିବେ ମୁଁ କହି ରଖୁଛି। ପ୍ରଥମେ ସେଉକୁ ଆପଣଙ୍କୁ ସିଝେଇବାକୁ ହବ ବା ବଏଲ କରିବାକୁ ହବ। ତେବେ ଦେଖନ୍ତୁ, ସେଉ ଆପଣ ଗୋଟେ ସେଉକୁ 4 ଖଣ୍ଡ କରିକି ତାକୁ ସିଝେଇ ନିଅନ୍ତୁ। ଏହାକୁ ସିଝେଇକି ଆପଣ କ'ଣ କରନ୍ତୁ ନା, ତା ଚୋପା ଛଡ଼େଇ ନିଅନ୍ତୁ। ତାପରେ ଏହାକୁ ଗ୍ରାଇଣ୍ଡ କରିକି ସେଉର ଜୁସ୍ ବନାନ୍ତୁ। ତେବେ ଏହାକୁ ମଦୁଆ ବ୍ୟକ୍ତିକୁ ଦିନକୁ ଦୁଇଥର ଯଦି ଆପଣ ପିଇବାକୁ ଦେବେ, ଏହି ସେଉର ଜୁସ୍ ବା ଆପଲ୍ ଜୁସ୍କୁ ଆପଣ ଦୁଇଥର ଦିନକୁ ପିଇବାକୁ ଦେବେ, ତେବେ ଏହା ମଧ୍ୟ ତାଙ୍କୁ ମଦଠାରୁ ଦୂରେଇ ରଖିଥାଏ। ତେବେ ଦିନକୁ ଦୁଇଥର ଆପଣଙ୍କୁ ଦେବାକୁ ହେବ। ଆଉ ଯଦି ଆପଣ ଦିନକୁ ଦୁଇଥର ନ ଦେଇପାରୁଛନ୍ତି, ତେବେ ଗୋଟେ ଥର ମଧ୍ୟ ଆପଣ ଗୋଟେ ଗ୍ଲାସ୍ ସେଉର ଜୁସ୍ ଦେଇପାରିବେ। ଆଉ ମନେ ରଖନ୍ତୁ, ଏହାକୁ ସିଝେଇକି ହିଁ ଆପଣଙ୍କୁ ଦେବାକୁ ହେବ। ନିହାତି ଭାବରେ ଦୁଇଟି ଉପଚାର ଆପଣ ଟ୍ରାଏ କରନ୍ତୁ ଆଉ 100% ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଜୁଆଣି ବହୁତ ହି ଗୋଟେ ଭଲ ଜିନିଷ। ତେବେ ଜୁଆଣିର ଗୁଣ୍ଡ ମଧ୍ୟ ମୁଁ ଏଠାରେ ନେଇଛି, ଆପଣ ଦେଖିପାରୁଥିବେ। ତେବେ ଜୁଆଣିର ଗୁଣ୍ଡ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣ ଜୁଆଣି ପାଣି ଏମିତି ପ୍ରସ୍ତୁତ ନ କରିପାରୁଛନ୍ତି, ତେବେ ଜୁଆଣି ଗୁଣ୍ଡ ମଧ୍ୟ ଆପଣ ଗୋଟେ ଚାମଚ ଜୁଆଣିର ଗୁଣ୍ଡ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶାଇକି ମଧ୍ୟ ମଦୁଆ ବ୍ୟକ୍ତିକୁ ଦେଇପାରିବେ। ନିହାତି ଭାବରେ ଆପଣମାନେ ଏହି ଉପଚାରକୁ ଟ୍ରାଏ କରନ୍ତୁ ବା ଏହି ଉପଚାରକୁ ଆପ୍ଲାଏ କରନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଆପଣଙ୍କର କୋଉ ସମସ୍ୟା ନେଇ ଆପଣ ଗତି କରୁଛନ୍ତି, ଆପଣ କୋଉ ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.